ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଚାଲିଛି ଆମର ରିସିର ଛତୁଆ ଭଜା। ଦେଖନ୍ତୁ, ତା ଛତୁଆରେ ମୁଁ କ'ଣ କ'ଣ ପକାଉଛି। ଗୋଟା ବୁଟ, ଶାଗୁ ଆଉ ବାଦାମ, କାଜୁ, ପେସ୍ତା, ଚୁଡ଼ା ଆଉ ଗହମ ବି ପଡ଼ିବ। ସେଟା ଆଣିନି, ସେଟା ଆଣିକି ବି ଭାଜିବି ଆଉ ବିସ୍କେଟ୍ ବି ପକାଇବି। ଆଉ ଏବେ ଏପଟେ ଶାଗୁକୁ ଭାଜୁଛି। ଦେଖନ୍ତୁ, ଶାଗୁକୁ ଭଲସେ ଭାଜୁଛି। ଶାଗୁକୁ ପୁରା ଭଲସେ ଭାଜିବି। ସବୁ ଜିନିଷକୁ ପୁରା ଭଲସେ ଭାଜିକି ତାକୁ ଭଲସେ ପାଛୁଡ଼ିବି, ଚଲେଇବି, ତାପରେ ତାକୁ ରଖିବି। ତାକୁ କଳକୁ ନେବି ପେଷିବା ପାଇଁ, କାହିଁକିନା ଏତେ ସାରା ଛତୁଆ ଜିନିଷ ତ ନିଜେ ଘରେ ଗ୍ରାଇଣ୍ଡରରେ କରିପାରିବିନି, ସେଇଟା ତ କେବେ ବି ସମ୍ଭବ ନୁହଁ। ଆଉ ତାପରେ ଛତୁଆ ବି ଆଣିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାଦାମକୁ ପୁରା ଭଲସେ ଭାଜିକି ରଖିଦେଇଛି। ଇଏ ଦେଖନ୍ତୁ ଚୁଡ଼ା, ଚୁଡ଼ାକୁ ବି ଭଲସେ ଭଜା ହେବ। ଭଜା ହେଇକି ଗ୍ରାଇଣ୍ଡିଙ୍ଗ ତାକୁ କଳରେ ଦିଆ ହେଇକି ସବୁ ପେଶା ହେବ। ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଭାବିଲି ଆଜି ଛତୁଆ କରିଦେବି, କାହିଁକିନା ଛତୁଆ ବି ପୁଅର ସରିଗଲାଣି। ଆଉ ଆଜି ଭଲସେ ତାକୁ ସବୁ ଭାଜିକି, ଚଲେଇକି, ପାଛୁଡ଼ିକି ତାକୁ ନେଇକି କଳରେ ଦେଇଦେବି। ଆଉ ଯେହେତୁ ସେ ଟିକେ ବଡ଼ ହେଇଗଲାଣି, ତା ଖାଦ୍ୟ ବି ବଢ଼ିଲାଣି, ଆଉ କାହିଁକିନା ଅଳ୍ପ ଅଳ୍ପ ଆଉ ଛତୁଆ ହେଉନି ଯେ, ଯେହେତୁ ମୁଁ ଘରେ ତାକୁ କରିଦେବି, ସେଇଟା ତ କେବେ ବି ସମ୍ଭବ ନୁହଁ। ଅଫିସ୍ ଯାଇ ଆକୁ ସବୁ କରିବା ବି ବହୁତ କଷ୍ଟ। ସେଥିପାଇଁ ଆଜି ଦେଇଦେବି। ରିସିର ପାପା ବି ଆଜି ସଣ୍ଡେ ଅଛି, ଘରେ ଅଛନ୍ତି, ତ ରିସିର ପାପା ନେବେ। ମୁଁ ସବୁ ଭଜା ଭଜି କରି ଡବାରେ ରେଡ଼ି କରିଦେବି ଗୋଟେ ବାଲ୍ଟିରେ। ତ ରିସିର ପାପା ନେଇକି ତାକୁ କଳରେ ପେଶି ଆଣିବେ। ତାପରେ ଆସିଲା ପରେ, କାହିଁକିନା କଳବାଲା ମନା କରୁଛନ୍ତି ବିସ୍କେଟ୍ ପକାଇବା ପାଇଁ, ତ ଆସିଲା ପରେ ମୁଁ ମୋର ବିସ୍କେଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ଛତୁଆରେ ମିଶାଇବି। ସେ ଛତୁଆ ଆପଣମାନେ ବି ଖାଇପାରିବେ, ଇଏ ବହୁତ ଭଲ ଛୁଆଙ୍କ ପାଇଁ ବି। ଘରେ ଏମିତି ବନେଇକି ଦେଲେ ଛୁଆମାନଙ୍କ ପାଇଁ ବି ବହୁତ ଭଲ। ଶାଗୁକୁ ଭଲ ଭାବରେ ଭାଜୁଛି ଦେଖନ୍ତୁ। ଆଉ ଶାଗୁ ପଡ଼ିବାର କାରଣ ହେଲା ଏଇଆ କି ବାହାର ଛତୁଆ ଖାଇଲେ ଯେହେତୁ ପିଲାଙ୍କ ପେଟ ଖରାପ ହେବ, ଶାଗୁଟା ପଡ଼ିଲେ ପେଟ ଥଣ୍ଡା ରହିବ, ତା ପେଟ ବି ଖରାପ ହେବନି ଆଉ ଦେହ ପାଇଁ ବି ଶାଗୁ ବହୁତ ଭଲ।